ଟଙ୍କା ନିଅ, ଚାକିରି ଦିଅ। ସରକାରଙ୍କ ବିରୋଧରେ ଚାକିରି ଆଶାୟୀଙ୍କ ଶାଣିତ ସ୍ୱର।
ଏ ମୋହନ ସରକାରକୁ ଶୁଣାଯାଉନି ଛାତ୍ରମାନଙ୍କର ଆନ୍ଦୋଳନ।
ରାଜଧାନୀରେ OSSSC ବିରୋଧରେ ଗର୍ଜିଲେ ହଜାର ହଜାର ଛାତ୍ରଛାତ୍ରୀ। ରାଜରାସ୍ତାରେ ନକଲି ଟଙ୍କା ଉଡ଼ାଇ କଲେ ପ୍ରତିବାଦ। ପ୍ରବଳ ବର୍ଷା ସତ୍ତ୍ୱେ ଓଦା ହୋଇ ସରକାର ବିରୋଧରେ ନାରା ଦେଲେ ପରୀକ୍ଷାର୍ଥୀ। ଆର୍ଆଇ ଅମିନ ପରୀକ୍ଷା ହେଉ କି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ସବୁଠି ଦେଖିବାକୁ ମିଳିଛି ବଡ଼ ଧରଣର ବିଫଳତା। ଏବେ ସାରା ରାଜ୍ୟରୁ ଆସୁଛି ମାଳମାଳ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପ୍ରଶ୍ନବାଚୀରେ ସରକାରୀ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ର। ପରୀକ୍ଷାର୍ଥୀ କହିଛନ୍ତି, ରାଜ୍ୟରେ ବିକ୍ରି ହେଉଛି ଚାକିରି। ଗୋଟିଏ ପରେ ଗୋଟିଏ ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ହେବା ଏହାକୁ ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି। ପରୀକ୍ଷାରେ ରହୁନି ସ୍ୱଚ୍ଛତା। ତେଣୁ ଅଫଲାଇନରେ ପୁଣି ଥରେ ପରୀକ୍ଷା କରିବା ସହ ବିଭ୍ରାଟକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଛନ୍ତି ଆନ୍ଦୋଳନକାରୀ।
ସରକାର ନାହିଁ ସାର୍, ଅନ୍ଧ ଅଛନ୍ତି, ତାଙ୍କୁ ଜଲ୍ଦି ବାହାର କରାଯାଉ। ଯଦି ଆମ ଦାବି ପୂରଣ ନ କରୁଛନ୍ତି, ଆମେ ରାଜରାସ୍ତାରେ ଏଇଠି ସୁସାଇଡ୍ କରିବୁ ଆଉ ସରକାର ହିଁ ଦାୟୀ ହେବେ। ସରକାର ଯଦି ନ ଶୁଣିବେ, ତାହେଲେ ଆମ ସରକାର ରହିବା ଦରକାର ନାହିଁ। ଆମେ ସରକାର କଣ ପାଇଁ ଚୟନ କରୁଛୁ?
ସରକାରଙ୍କର ମ୍ୟାନେଜମେଣ୍ଟ ଆଉ ଟ୍ରାନ୍ସପାରେନ୍ସି ଦୁଇଟା ଯାକ ଠିକ୍ ନାହିଁ। ପ୍ରଥମ ଜିନିଷ ହେଲା କି ଆମର ଏକ୍ଜାମ୍ ହେବା ପୂର୍ବରୁ, ଆର୍ଆଇ ଏକ୍ଜାମ୍ ହେବା ପୂର୍ବରୁ ଆପଣ ଦେଖିବେ, ତାର 2 ଦିନ ପୂର୍ବରୁ ପେପରରେ ବାହାରି ଯାଉଛି ଏଆର୍ଆଇ ହେଲା 17 ଲକ୍ଷ, ଆର୍ଆଇ ହେଲା 18 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଉଛି ବୋଲି।
କେଉଁଠି ପ୍ରଶ୍ନପତ୍ର ଲିକ୍ ତ ପୁଣି କେଉଁଠି ଖୋଲାମେଲାରେ ବିକ୍ରି ହେଉଛି। ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ହେଲେ ଗଭୀର ନିଦ୍ରାରେ ଶୋଇଛି ରାଜ୍ୟର ବିଜେପି ସରକାର। ନିଷ୍କ୍ରିୟତା ପ୍ରତିବାଦରେ ମାଷ୍ଟର କ୍ୟାଣ୍ଟିନରେ ଗଣବିକ୍ଷୋଭ କରିଛନ୍ତି ଚାକିରି ଆଶାୟୀ। ଆନ୍ଦୋଳନକାରୀଙ୍କ ଗୋଟିଏ ଜିଦ୍, ରାଜ୍ୟରେ ହେଉ ଦୁର୍ନୀତିମୁକ୍ତ ନିଯୁକ୍ତି ପରୀକ୍ଷା। ଯଦି ସରକାରଙ୍କ ପାଖରେ ଅଫଲାଇନ ପରୀକ୍ଷା କରାଇବାକୁ ସମ୍ବଳ ନାହିଁ, ତେବେ ଟଙ୍କା ଦେଉଛୁ, ପରୀକ୍ଷା କରାଅ ବୋଲି କହି ହଙ୍ଗାମା କରିଛନ୍ତି ଛାତ୍ରଛାତ୍ରୀ। ରଣହୁଙ୍କାରରେ କମ୍ପିଲା ରାଜଧାନୀ ରାଜରାସ୍ତା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯିବାବେଳେ ଅଟକାଇଥିଲା ପୋଲିସ। ଫଳସ୍ୱରୂପ ରାସ୍ତାରେ ବସି ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ।
ବର୍ଷା ଅଟକେଇ ପାରିବନି କି ଏଇ ପୁଲିସର ବ୍ୟାରିକେଡ ଅଟକେଇ ପାରିବ ନାହିଁ, କାହିଁକି ନା ଆମେ ଅନ୍ୟାୟ ବିରୁଦ୍ଧରେ, ଏ ଅନୀତି ବିରୁଦ୍ଧରେ ଏଇ ଛାତ୍ରମାନଙ୍କର ସଂଗ୍ରାମ, ଏଇ ଭ୍ରଷ୍ଟ ସରକାର ବିରୁଦ୍ଧରେ ଆଉ ଏଇ ଦୁର୍ନୀତିଖୋର ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଆମର ସଂଗ୍ରାମ। କାହିଁକି ନା ଏଇ ମୋହନ ସରକାରର ଗଣ୍ଡା ଗଣ୍ଡା ମନ୍ତ୍ରୀ କୋଟି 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 ଟଙ୍କାର ଚଞ୍ଚକତା କରି ସରକାରୀ ଚାକିରିକୁ ବିକ୍ରି କରୁଛନ୍ତି।
ଏଭଳି ଭାବରେ ନିଯୁକ୍ତିରେ ଦୁର୍ନୀତି, ଚାକିରି ବିକ୍ରି ରାଜ୍ୟରେ ବଢ଼ି ଚାଲିଛି। ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଉଛି, ସିଏ ନିଜେ ଅଯୋଗ୍ୟ, ସିଏ ଯୋଗ୍ୟତା ସ୍ଥିର କରିବ, ସିଏ ଯୋଗ୍ୟତାର ସାର୍ଟିଫିକେଟ୍ ଦେବ ରାଜ୍ୟରେ। ଏହାକୁ ଆମେ ବିରୋଧ କରିଥିଲୁ, ପ୍ରେସମିଟ୍ କରିଥିଲୁ, ସରକାରକୁ ଚେତାଇ ଦେଇଥିଲୁ ଏବଂ କହିଥିଲୁ ଭୟଙ୍କର ଆନ୍ଦୋଳନ ହେବ। ଆଜି ଆପଣ ପ୍ରମାଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମେଧାବୀମାନେ ବର୍ଷା ଖରାକୁ ଖାତିର ନ କରି ରାଜରାସ୍ତାରେ।
ଆର୍ଆଇ ଓ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଥିବା ବେଳେ ସରକାର କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ପରୀକ୍ଷାର୍ଥୀ।
ଛାତ୍ରମାନେ ସିଧାସଳଖ ଧମକ ଦେଇଛନ୍ତି କି ପରୀକ୍ଷା ଯଦି ପୁନର୍ବାର ନ ହୁଏ, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ। ଏବେ ଦେଖିବାକୁ ରହିଲା, ଖରାକୁ ଖାତିର ନ କରି ବର୍ଷାରେ ଭିଜି ଏ ଛାତ୍ର ଆନ୍ଦୋଳନର ପ୍ରଭାବ ସରକାରଙ୍କ ଉପରେ କେମିତି ପଡ଼ୁଛି। ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।